ସଂସଦରେ ବସିବ କି ଯୁଗ୍ମ ବୈଠକ? ପାରିତ ହେବ କି ଗୁରୁତ୍ୱପୂର୍ଣ୍ଣ ବିଲ୍? କେଉଁ ପରିସ୍ଥିତିରେ ବସେ ଏହି ବୈଠକ? ମୌସୁମୀ ଅଧିବେଶନ ଉପରେ ସାରା ଦେଶର ନଜର। ସଂସଦରେ ସବୁବେଳେ ଲୋକସଭା ଏବଂ ରାଜ୍ୟସଭା ଅଲଗା ଅଲଗା ବସନ୍ତି, କିନ୍ତୁ କେତେକ ବିଶେଷ ପରିସ୍ଥିତିରେ ଏହି ଦୁଇ ସଦନର ସମସ୍ତ ସଦସ୍ୟ ଏକାଠି ବସନ୍ତି। ଏହାକୁ ସଂସଦର ଯୁଗ୍ମ ବୈଠକ କୁହାଯାଏ। ତେବେ କେଉଁ ପରିସ୍ଥିତିରେ ଏପରି ବୈଠକ ହୁଏ? ସମସ୍ତ ବିଲ୍ ପାଇଁ କ'ଣ ଦୁଇ ସଦନ ଏକାଠି ବସନ୍ତି ନା କେବଳ ନିର୍ଦ୍ଦିଷ୍ଟ କିଛି କ୍ଷେତ୍ରରେ? ଆସନ୍ତୁ ସମ୍ବିଧାନ କ'ଣ କହୁଛି ତାକୁ ସରଳ ଭାଷାରେ ବୁଝିନେବା। ଭାରତୀୟ ସମ୍ବିଧାନରେ ସଂସଦର ଯୁଗ୍ମ ବୈଠକ ପାଇଁ ଦୁଇଟି ଭିନ୍ନ ବ୍ୟବସ୍ଥା ରହିଛି। ପ୍ରଥମଟି ହେଉଛି ଅନୁଚ୍ଛେଦ 87। ଏହି ବ୍ୟବସ୍ଥା ଅନୁସାରେ ପ୍ରତ୍ୟେକ ସାଧାରଣ ନିର୍ବାଚନ ପରେ ନୂଆ ଲୋକସଭାର ପ୍ରଥମ ଅଧିବେଶନ ଆରମ୍ଭ ସମୟରେ ରାଷ୍ଟ୍ରପତି ଦୁଇ ସଦନର ଯୁଗ୍ମ ବୈଠକକୁ ସମ୍ବୋଧନ କରନ୍ତି। ସେହିପରି ପ୍ରତିବର୍ଷ ସଂସଦର ପ୍ରଥମ ଅଧିବେଶନ ଆରମ୍ଭରେ ମଧ୍ୟ ରାଷ୍ଟ୍ରପତିଙ୍କ ଅଭିଭାଷଣ ହୋଇଥାଏ। ଏହି ଅଭିଭାଷଣରେ ସରକାରଙ୍କ ନୀତି, ଅଗ୍ରାଧିକାର ଏବଂ ଆଗାମୀ ବିଧାନ କାର୍ଯ୍ୟକ୍ରମର ରୂପରେଖ ଦେଶ ସମ୍ମୁଖରେ ରଖାଯାଏ। ଦ୍ୱିତୀୟ ବ୍ୟବସ୍ଥା ରହିଛି ଅନୁଚ୍ଛେଦ 108ରେ। ଏହାର ଉଦ୍ଦେଶ୍ୟ ହେଉଛି ବିଧାନ ପ୍ରକ୍ରିୟାରେ ହେଉଥିବା ଅଚଳାବସ୍ଥାକୁ ଦୂର କରିବା। ଯଦି କୌଣସି ବିଲ୍ ଗୋଟିଏ ସଦନରେ ପାସ୍ ହୁଏ କିନ୍ତୁ ଅନ୍ୟ ସଦନରେ ଖାରଜ ହୋଇଯାଏ, କିମ୍ବା ଦୁଇ ସଦନ ବିଲ୍ର ସଂଶୋଧନକୁ ନେଇ ଏକମତ ହୋଇପାରନ୍ତି ନାହିଁ, ନତୁବା ଅନ୍ୟ ସଦନ ବିଲ୍ଟି ପାଇବା ପରେ 6 ମାସରୁ ଅଧିକ ସମୟ ପର୍ଯ୍ୟନ୍ତ ତାହାକୁ ପାସ୍ ନ କରେ, ସେତେବେଳେ ହିଁ ରାଷ୍ଟ୍ରପତି ଯୁଗ୍ମ ବୈଠକ ଡାକିପାରନ୍ତି। ଏହି ବୈଠକରେ ଦୁଇ ସଦନର ସଦସ୍ୟମାନେ ମିଶି ବିଲ୍ ଉପରେ ଆଲୋଚନା କରନ୍ତି। ଏହାପରେ ଉପସ୍ଥିତ ଏବଂ ଭୋଟ ଦେଇଥିବା ସଦସ୍ୟଙ୍କ ବହୁମତ ଆଧାରରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଏ। ତେବେ ଜାଣି ରଖିବା କଥା କି ସବୁ ବିଲ୍ ପାଇଁ ଯୁଗ୍ମ ବୈଠକ ଆଦୌ ହୁଏ ନାହିଁ। ଅର୍ଥ ବିଲ୍ ଏବଂ ସମ୍ବିଧାନ ସଂଶୋଧନ ବିଲ୍ ପାଇଁ ଏହି ବ୍ୟବସ୍ଥା ଲାଗୁ ହୁଏ ନାହିଁ। ସ୍ୱାଧୀନ ଭାରତର ଇତିହାସରେ ଅନୁଚ୍ଛେଦ 108 ଅନୁସାରେ ଏପର୍ଯ୍ୟନ୍ତ ମାତ୍ର ତିନିଥର ଯୁଗ୍ମ ବୈଠକ ହୋଇଛି। 1961ରେ ଯୌତୁକ ନିଷେଧ ବିଲ୍, 1978ରେ ବ୍ୟାଙ୍କିଂ ସେବା କମିଶନ ରିପିଲ୍ ବିଲ୍ ଏବଂ 2002ରେ ଆତଙ୍କବାଦ ପ୍ରତିରୋଧ ବିଲ୍ ପାଇଁ ଯୁଗ୍ମ ବୈଠକ ଡକାଯାଇଥିଲା। ଅର୍ଥାତ୍ ସଂସଦର ଯୁଗ୍ମ ବୈଠକ କେବଳ ଏକ ଔପଚାରିକ କାର୍ଯ୍ୟକ୍ରମ ନୁହେଁ, ଏହା ଭାରତୀୟ ଗଣତନ୍ତ୍ରରେ ସମ୍ବିଧାନ ଦେଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା, ଯାହା ଦେଶର ବିଧାନ ପ୍ରକ୍ରିୟାକୁ ସୁଚାରୁ ରୂପେ ଏବଂ ନିରନ୍ତର ଭାବେ ଆଗକୁ ବଢ଼ାଇବାରେ ସହାୟକ ହୋଇଥାଏ। Bureau report, Argus digital.